ଏ ତଥ୍ୟ ସବୁ ବିଚଳିତ କଲା ଭଳିକା। ବାରମ୍ବାର ଚାଷୀଙ୍କ କଥା ଆମେ ଆପଣଙ୍କୁ କହିଛୁ। ରେଜିଷ୍ଟ୍ରେସନଠୁ ଆରମ୍ଭ କରି, ଟୋକନଠୁ ଆରମ୍ଭ କରି, ମଣ୍ଡି ଖୋଲିବାଠୁ ଆରମ୍ଭ କରି, ଧାନ ସଂଗ୍ରହଠୁ ଆରମ୍ଭ କରି ଧାନ କ୍ରୟ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଚାଷୀମାନଙ୍କୁ ଆନ୍ଦୋଳନ କରିବାକୁ ପଡ଼ୁଛି। ଆଜି ରବି ଧାନର ସଂଗ୍ରହର ସରକାର ଯାହା ଘୋଷଣା କରିଥିଲେ, ମେ 31 ଠାରୁ ଆରମ୍ଭ କରି, ମେ 1ରୁ ଆରମ୍ଭ କରି ଜୁନ୍ 30 ପର୍ଯ୍ୟନ୍ତ ରବି ଧାନ ସଂଗ୍ରହର ଅବଧି, ଏ ଅବଧି ଭିତରେ 20 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯିବ। କିନ୍ତୁ ତାପରେ ରାଜ୍ୟ ସରକାରଙ୍କର ସୂଚନା ଲୋକସମ୍ପର୍କ ବିଭାଗ ଗୋଟିଏ ଖବର ଓଡ଼ିଶାର ଜନସାଧାରଣ ପାଇଁ, ଚାଷୀକୂଳ ପାଇଁ ଦେଲେ ବାର୍ତ୍ତା, 15 ତାରିଖରୁ ଜିଲ୍ଲା ପ୍ରୋକ୍ୟୁରିଂ କମିଟି ଡିଏଲ୍ପିସିରେ ସ୍ଥାନୀୟ ଭାବରେ ନିଷ୍ପତ୍ତି ହେଲା 15 ତାରିଖରୁ ଧାନ ସଂଗ୍ରହ ହେବ। ଆଜି ଆସିକି ହେଲାଣି 28 ତାରିଖ। 28 ତାରିଖ ଭିତରେ ଓଡ଼ିଶାର ଯେଉଁ 20ଟି ଜିଲ୍ଲାରେ ରବି ଧାନ ସଂଗ୍ରହ କରାଯାଏ, ସେ ଧାନ ସଂଗ୍ରହ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଆଜି ବିପର୍ଯ୍ୟସ୍ତ। ରବି ଧାନ ଆଜି ସୁଦ୍ଧା ଓଡ଼ିଶାର 20ଟି ଜିଲ୍ଲାରେ 50 ଭାଗ ମଣ୍ଡି ଆହୁରି ଖୋଲାଯାଏ ନାହିଁ ଏବଂ ଯେଉଁ ମଣ୍ଡି ସବୁ ଖୋଲାଯାଇଛି, ଯେଉଁ ଟାର୍ଗେଟ ଦିଆଯାଇଛି, ସେ ଟାର୍ଗେଟ, ସେ ମଣ୍ଡି ଅବ୍ୟବସ୍ଥା ଗୋଟିଏ ବିଚଳିତ କରିଦେଲା ଭଳିକା ସ୍ଥିତି ରାଜ୍ୟରେ ବର୍ତ୍ତମାନ ଆଜି ସୁଦ୍ଧା ସୃଷ୍ଟି ହେଇଛି। ଚାଷୀ ରେଜିଷ୍ଟ୍ରେସନ କଲେ 3,47,075 ଜଣ ଚାଷୀ ରବି ଧାନ ବିକ୍ରି କରିବା ପାଇଁ ରେଜିଷ୍ଟ୍ରେସନ କଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆଜି ସୁଦ୍ଧା 31,461 ଜଣ ଚାଷୀ ତାଙ୍କ ଧାନ ମଣ୍ଡି ବ୍ୟବସ୍ଥାରେ ବିକ୍ରି କରିଛନ୍ତି। କିଭଳି ଭାବରେ ବିକ୍ରି କରିଛନ୍ତି ସେ ସମ୍ପର୍କରେ ଆମେ କହିବୁ ଏବଂ ଯଦି ଇଏ ହେଲା ସରକାରଙ୍କର ଡାଟା ଆଜି ସୁଦ୍ଧା, ଯେଉଁ 31,461 ଜଣ ଚାଷୀ ବିକ୍ରି କରିଛନ୍ତି ଆଜି ସୁଦ୍ଧା, ଯୋଗାଣ ଏବଂ ସମବାୟ ବିଭାଗର ଯେଉଁ ଡାଟା ଏଇଠି ମୁଁ ଆପଣମାନଙ୍କ ପାଖରେ ଥୋଉଛି, ଯେତିକି ଚାଷୀ ରେଜିଷ୍ଟ୍ରେସନ କରିଥିଲେ ତାର 10% ଚାଷୀ ବର୍ତ୍ତମାନ ଆଜି ସୁଦ୍ଧା ମଣ୍ଡି ବ୍ୟବସ୍ଥାରେ ବର୍ତ୍ତମାନ ଧାନ ବିକ୍ରି କରିଛନ୍ତି। ଏବଂ କେତେ ଧାନ ବିକ୍ରି କରିଛନ୍ତି? 1,80,000 ମେଟ୍ରିକ୍ ଟନ୍। ଯେଉଁ ଟାର୍ଗେଟ ଫିକ୍ସ କରାଯାଇଥିଲା 20 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରିବା ପାଇଁ ଯେଉଁ ଟାର୍ଗେଟ ଥିଲା, ଆଜି ସୁଦ୍ଧା ବିକ୍ରି କରିଛନ୍ତି ଚାଷୀକୂଳ 1,80,000 ମେଟ୍ରିକ୍ ଟନ୍, ଯାହାକି ସେ ମଧ୍ୟ 10%ରୁ କମ୍। ଡିଏଲ୍ପିସି ହେଲା ମେ 15ରୁ କିଣିବା ପାଇଁ, ଆଜି ଆସିକି ହେଲାଣି 28 ତାରିଖ। 9% ଧାନ ବିକ୍ରି ହେଇଛି, 10% ଚାଷୀ ଧାନ ବିକିଛନ୍ତି। ଏବଂ ଆଉ ଗୋଟିଏ ଚିନ୍ତାଜନକ କଥା, 7 ଲକ୍ଷ ମହିଳା ଗ୍ରୁପ ନବୀନ ବାବୁଙ୍କ ସରକାର ସମୟରେ ଓଡ଼ିଶାରେ ମିଶନ ଶକ୍ତି ଗୋଟେ ବିରାଟ ଆନ୍ଦୋଳନରେ ପରିଣତ ହେଇଥିଲା। ସେ ସମୟରେ ସରକାର ନିଷ୍ପତ୍ତି କରିଥିଲେ, ମହିଳା SHG ମାନେ ଧାନ ସଂଗ୍ରହ ବ୍ୟବସ୍ଥା ଭିତରେ ସାମିଲ ହେବେ ଏବଂ ତାଙ୍କୁ ମହିଳା SHG ଯଦି କିଏ ଧାନ ସଂଗ୍ରହ ବ୍ୟବସ୍ଥା ପାଇଁ ଆଗ୍ରହୀ ଅଛନ୍ତି, ତାଙ୍କୁ ସର୍ବାଧିକ ପ୍ରାଥମିକତା ଦିଆଯିବ।